କଂଗ୍ରେସ ପ୍ରାର୍ଥୀଙ୍କ ଚାପୁଡ଼ାରେ ମହିଳାଙ୍କ ଗାଲ ନାଲି। ପଦ୍ମରେ ଭୋଟ ଦେବାକୁ କହିବାରୁ ଗାଲକୁ ଶକ୍ତ ଚାପୁଡ଼ା ଦେଲେ। କୃଷକ ମହିଳାଙ୍କୁ ମାରିଲେ, ଠୋ ଠୋ ହୋଇ ହସିଲେ। ପ୍ରାର୍ଥୀଙ୍କ ଚାପୁଡ଼ାରେ ମହିଳାଙ୍କ ଗାଲ ନାଲି ପଡ଼ିଗଲା। ମାଡ଼ ମାରିଲେ, ସାଥୀମାନଙ୍କ ସହ ହସି ହସି ଉପହାସ ବି କଲେ। ପଦ୍ମରେ ଭୋଟ ଦେବାକୁ କହିବାରୁ ନେତାଙ୍କ ମୁଣ୍ଡକୁ ରାଗ ଚଢ଼ିଗଲା। ଆଉ ସର୍ବସମ୍ମୁଖରେ ମହିଳାଙ୍କ ଉପରକୁ ହାତ ଉଠାଇ ଚାପୁଡ଼ା ମାରିଥିଲେ ପ୍ରାର୍ଥୀ। ବର୍ତ୍ତମାନ ଚାଲିଛି ନିର୍ବାଚନର ସମୟ। ନିର୍ବାଚନ ପାଇଁ ନେତା ମନ୍ତ୍ରୀମାନେ ଅନେକ ଉପାୟ ଆପଣାଇ ଭୋଟ ଭିକ୍ଷା କରୁଛନ୍ତି। ହେଲେ ବର୍ତ୍ତମାନ ଏମିତି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହା ସମସ୍ତଙ୍କୁ ଚକିତ କରିଛି। କାରଣ ସର୍ବସମ୍ମୁଖରେ ମହିଳାଙ୍କ ଉପରକୁ ହାତ ଉଠାଇ ନେତା କରିଛନ୍ତି ମସ୍ତ ବଡ଼ ଭୁଲ। ତେବେ ଏଭଳି ଏକ ସାଂଘାତିକ ଘଟଣା ସାମ୍ନାକୁ ଆସିଛି ତେଲେଙ୍ଗାନାର ନିଜାମାବାଦ ଲୋକସଭା ନିର୍ବାଚନ ମଣ୍ଡଳୀରୁ। ଏଠାକାର କଂଗ୍ରେସ ପ୍ରାର୍ଥୀ ଜୀବନ ରେଡ୍ଡି ଜଣେ ମହିଳା ଚାଷୀଙ୍କୁ ଚାପୁଡ଼ା ମାରିଥିବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତେବେ ଭାଇରାଲ ହୋଇଥିବା ଭିଡ଼ିଓରେ ରେଡ୍ଡି ଜଣେ ମହିଳା କୃଷକଙ୍କୁ ଚାପୁଡ଼ା ମାରିବା ସହ ହସୁଥିବାର ଦେଖିବାକୁ ମିଳିଛି। ଏନେଇ ପୀଡ଼ିତା ମହିଳା ଜଣକ କହିଛନ୍ତି ଯେ ନିକଟରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ କଂଗ୍ରେସକୁ ଭୋଟ ଦେବା ସତ୍ତ୍ୱେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ପେନ୍ସନ୍ ପାଇନାହାନ୍ତି। ତେଣୁ ମହିଳା ଜଣକ କ୍ଷୋଭରେ କହିଛନ୍ତି ଯେ ମତଦାନ ସମୟରେ ସେ ଏଥର ଫୁଲର ପ୍ରତୀକ ଅର୍ଥାତ୍ ବିଜେପିକୁ ଭୋଟ ଦେବେ। ଏହା ଶୁଣି ରେଡ୍ଡି ତାଙ୍କୁ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଛି। ତେବେ ଏହାକୁ ନେଇ ଅନେକ ଜଣ ଅନେକ କଥା କହୁଥିବା ବେଳେ ନିର୍ବାଚନରେ ଏହା ପ୍ରାର୍ଥୀଙ୍କୁ ମହଙ୍ଗା ପଡ଼ିବ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।